ଅସହାୟ ହୋଇପଡ଼ିଛନ୍ତି ପୁଷ୍ପଲତା। ସ୍ୱାମୀ ପୁଅଙ୍କ ପାଇଁ ଦୌଡ଼ି ଦୌଡ଼ି ଆଜି ନିଜେ ବି ବେଡ୍ରେ ପଡ଼ିଗଲେ। ପାଖରେ ସାହା ଭରସା ବୋଲି କେହି ନାହାନ୍ତି। ଆଜି ଯାଏଁ ସ୍ୱାମୀଙ୍କର ଆଉ ପୁଅଙ୍କର ସେବା ସୁସ୍ଥ କରିଆସୁଥିବା ପୁଷ୍ପଲତା ଏବେ ନିଜେ ଅସୁସ୍ଥ ହୋଇପଡ଼ିଛନ୍ତି। ହେଲେ ଏବେ ତାଙ୍କୁ ଯେ ଦେଖିବ କିଏ? ନା ତାଙ୍କର ଆଗକୁ କିଏ ଅଛି ନା ପଛକୁ। ତେବେ ଏଭଳି ପରିସ୍ଥିତିରେ ଅତିଷ୍ଠ ହୋଇପଡ଼ିଛନ୍ତି ପୁଷ୍ପଲତା। ବୁଲି ବୁଲି ଲୋକଙ୍କ ପାଖରୁ ସାହାଯ୍ୟ ମାଗୁଥିବା ବେଳେ ଆଜି ନିଜେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ତେବେ ଖୁବ୍ ଶୀଘ୍ର ସୁସ୍ଥ ହେବା ପାଇଁ କରୁଛନ୍ତି ପ୍ରାର୍ଥନା। ସୂଚନା ରହିଛି, ହାଇଟେକ୍ ମେଡିକାଲରେ ସ୍ୱାମୀଙ୍କର ଚାଲିଛି ଚିକିତ୍ସା। ଯାହା ଯେମିତି ପାରୁଛନ୍ତି ଓଡ଼ିଶାବାସୀଙ୍କ ସହାୟତାରେ ଗୋଟେ ଗୋଟେ ଟଙ୍କା ଏକାଠି କରି ସ୍ୱାମୀଙ୍କର ଚିକିତ୍ସାରେ ଲଗାଉଛନ୍ତି। କିନ୍ତୁ ସେ ଏଭଳି କିଛି ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ କି ତାଙ୍କର ଏହି ଅବସ୍ଥା ବି ହୋଇଛି। ବାହାରୁ ନିଜ ବନ୍ଧୁଙ୍କ ଦୋକାନରୁ ମେଡିସିନ ଡିସକାଉଣ୍ଟ କିଣୁଛନ୍ତି ପୁଷ୍ପଲତା, ହେଲେ ଯାହାକି ହାଇଟେକ୍ ମେଡିକାଲରେ ଗ୍ରହଣ କରୁନାହାନ୍ତି।
ତାପରେ ଦେଖିଲା ବେଳକୁ ଆମେ ଯେତେବେଳେ ସେଠି ରିକ୍ୱେଷ୍ଟ କଲୁ ଯେ ଇଞ୍ଜେକ୍ସନଟା ଲାଗୁ, ସେମାନେ ଟୋଟାଲି ମନା କରିଦେଇଥିଲେ। କହିଲେ ନାଇଁ, ଆମ କାଉଣ୍ଟରରୁ କିଣା ହେଲେ ଆମେ ଇଞ୍ଜେକ୍ସନଟା ଦେବୁ। ତାପରେ ମୁଁ ପୁରା ମାନେ ହାରାସ ହେଇଯାଇଥିଲି। ମୋ ପାଖରେ ପଇସା ନାହିଁ। ଗୋଟେ ଗୋଟେ ଇଞ୍ଜେକ୍ସନର ଦାମ ହେଉଛି 10,000। ମୁଁ ଯେଉଁଟା ମୋ ସାଙ୍ଗର କାଉଣ୍ଟରରୁ ଆଣେ 5,000 ଟଙ୍କାରେ, ସେମାନେ ଆଉ ଗ୍ରହଣ କରିନଥିଲେ। କହିଲେ ତମେ ମ୍ୟାନେଜମେଣ୍ଟ କମିଟିକି ଯାଅ। ମ୍ୟାନେଜମେଣ୍ଟ କମିଟି ସେତେବେଳକୁ ବନ୍ଦ ହେଇଯାଇଥିଲା, ରାତି 10:30। ତାପରେ ମୋ ହଜବେଣ୍ଡକୁ ମୁଁ ଛାଡ଼ି ଆସିଥିଲି ଘରକୁ।
ଯେଉଁଥିପାଇଁ ଅତିଷ୍ଠ ହୋଇଯାଇଥିଲେ ପୁଷ୍ପଲତା। ଆଉ ଚିନ୍ତା ଏତେ ଗ୍ରାସ କରିଥିଲା ଯେ ନିଜର ରାସ୍ତା ବି ଭୁଲି ଯାଇଛନ୍ତି ପୁଷ୍ପଲତା।
ରାସ୍ତା ଚେଞ୍ଜ ହେଇଗଲା ମୋର। ମୁଁ ଆଉ ରାସ୍ତା ନ ଜାଣିପାରି ଲକ୍ଷ୍ମୀ ସାଗର ଆଗକୁ ପଳେଇଥିଲି, ବହୁତ ଆଗକୁ। ସେଇଠି ଏତେ ବର୍ଷାରେ ମୁଁ ପଡ଼ିଯାଇଥିଲି ତଳେ। ମୁଁ ଭାବି ପାରିନଥିଲି ଯେ ଏ ଦୁନିଆରେ ମୋର କେହି ନାହାନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ପିଲାଟେ ମୋତେ ଉଠେଇଥିଲା, ମ୍ୟାଡ଼ାମ୍ ଆପଣ କୁଆଡ଼େ ଯିବେ, କୁଆଡ଼େ ଯାଉଛନ୍ତି? ମୁଁ କହିଲି ଏ ଜୟଦେବ ବିହାର ଛକଟା କ'ଣ ଆଉ ଆସୁନି? କହିଲେ ଆପଣ ଲକ୍ଷ୍ମୀ ସାଗରରୁ 10 କିଲୋମିଟର ଆଗକୁ ପଳେଇ ଆସିଲେଣି। ମୋ ମୁଣ୍ଡ ଆଉ କିଛି କାମ କରୁନଥିଲା। ଯାହା ହଉ ସିଏ ମୋର ନିଜର ନୁହେଁ, କିନ୍ତୁ ମୋତେ ଧରି ଧରି ଆଣି ଛାଡ଼ିଥିଲା ଆଚାର୍ଯ୍ୟ ବିହାରରେ। ସେଇଠୁ ମୁଁ ରାସ୍ତା ପାଇ ପାଗଳ ପରିକା ମୋ ପୁଅ ପାଖକୁ ପଳେଇ ଆସିଥିଲି। ରାତିରେ ମୋତେ ପ୍ରବଳ ଜ୍ୱର। ଆଜି ମୋ ସ୍ୱାମୀକି ଦେଖା କରିବାକୁ ମୁଁ ଯାଇପାରିନି।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।